କଣ୍ଟେନରକୁ ପଛପଟୁ ଧକ୍କା ଦେଲା ବାଇକ୍, ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ରାଇରଙ୍ଗପୁର ଟାଉନ ଥାନା ପୁରୁଣାଘାଟି ନିକଟରେ ଦୁର୍ଘଟଣା ଘଟିଛି। ମୃତକ ବିଷୋୟ ଥାନା ଚାତୁରୀ ସାହି ଗାଁର ସଞ୍ଜିତ ସିଂ ଓ ମୋଟା ସିଂ ବୋଲି ଜଣାପଡ଼ିଛି। ଉଭୟ ପରିବା ବିକି ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ସୁନ୍ଦରଗଡ଼ ପୋଲିସକୁ ବଡ଼ ସଫଳତା, 5 ଲୁଟେରା ଗିରଫ ହୋଇଛନ୍ତି। ରାଣୀ ବଗିଚାରେ ଲୁଟେରା ଗ୍ୟାଙ୍ଗର ଯୋଜନା ବେଳେ ପୋଲିସର ଚଢ଼ାଉ। 5 ଲୁଟେରା ଗିରଫ ବେଳେ ଅନ୍ୟମାନେ ଫେରାର ହୋଇଛନ୍ତି। ସେମାନଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର ସହିତ ଲଙ୍କାଗୁଣ୍ଡ ଜବତ କରାଯାଇଛି। ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସଦର ପୋଲିସ ସୂଚନା ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ମଦଲପୁର ଥାନାକୁ ବଡ଼ ସଫଳତା ମିଳିଛି। ଡକାୟତ ଉଦ୍ୟମ ବେଳେ ମାଡ଼ି ବସିଲା ପୋଲିସ। 6 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ କାର୍, ବିଭିନ୍ନ ମାରଣାସ୍ତ୍ର, 9ଟି ମୋବାଇଲ, ନକଲି ସୁନା ଶଙ୍ଖ ସହ ନଗଦ 14,500 ଟଙ୍କା ଜବତ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏଏସ୍ପି ଆଦିତ୍ୟ ସେନ।
ଆମର ମଦନପୁର ପୋଲିସ ଇଭିନିଂ ପେଟ୍ରୋଲିଂ କରିବା ସମୟରେ ଖବର ପାଇଲା କି କିଛି ଦୁର୍ବୃତ୍ତ ଜଙ୍ଗଲ ଭିତରେ ଲୁଚିଛନ୍ତି। ଆଉ ପୋଲିସ ଯେମିତି ପହଞ୍ଚିଲା, ପୋଲିସକୁ ଦେଖି ଜଣେ ଦୌଡ଼ି ପଡ଼ିଲା। ଆଉ ବାକିମାନଙ୍କୁ ଆମେ ଧରି ପଚରା ଉଚରାକୁ ଜଣାପଡ଼ିଲା ସେମାନେ ଏଇ ଲୋକାଲିଟିରେ ଡକାୟତି କରିବା ପାଇଁ ଆସିଥିଲେ। ଆଉ ସେମାନଙ୍କଠୁ ବିଭିନ୍ନ ଆଇଟମ୍ ସିଜ୍ କରାଯାଇଛି, 9ଟା ମୋବାଇଲ ଆଉ ଗୋଟେ ସୁନା ଭଳିଆ ଦେଖାଯାଉଛି ଗୋଟେ ଶଙ୍ଖ ସିଜର କରାଯାଇଛି।
10 ଫୁଟର ଅଜଗର ସାପ ଉଦ୍ଧାର କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଚିଲିକାରେ ମାଛ ଧରୁଥିବା ବେଳେ ଜାଲରେ ପଡ଼ିଲା ବିରାଟକାୟ ଅଜଗର। ମତ୍ସ୍ୟଜୀବୀମାନେ ଭୟଭୀତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ପରେ ଚିଲିକା ବନ୍ୟପ୍ରାଣୀ ବନ ବିଭାଗ ପହଞ୍ଚି ସାପକୁ ଉଦ୍ଧାର କରି ହରିଯୋଗେଶ୍ୱର ଜଙ୍ଗଲରେ ଛାଡ଼ିଥିଲା। ସାପଟିର ଓଜନ ପ୍ରାୟ 50 କେଜି ହୋଇଥିବା ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲା କୋମନା ପଞ୍ଚାୟତ ସମିତି ସଭାଗୃହଠାରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏଥିରେ 50ରୁ ଉର୍ଦ୍ଧ୍ୱ ଅଭିଯୋଗ ଶୁଣାଣି କରାଯାଇଥିଲା। ଅଭିଯୋଗକୁ ଜିଲ୍ଲା
ଯେଉଁଟା ଅଛି ସେଇ ରିଲେଟେଡ଼୍, ଆଉ କିଛି CMRF ଯେମିତି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଲୋକ ଆସନ୍ତି, ଏତିକି ହିଁ ମ୍ୟାକ୍ସିମମ୍ ଥାଏ। ଆଉ କେଉଁ କାଁ ଭାଁ କେଉଁ ଜାଗାରେ ରାସ୍ତାଘାଟ ଟିକେ ପ୍ରୋବ୍ଲେମ୍ ଅଛି, ସେଇଟା ଗାଁ ଲୋକମାନେ ଆସିକି ଦିଅନ୍ତି। ଏମିତି କମନ୍ ଏତିକି ହିଁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତମିଆ ପେକ୍ସରେ ଖୋଲିଲା ଧାନମଣ୍ଡି। ଚାଷୀ ତଥା ପେକ୍ସ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ପୂଜାପାଠ ପରେ ପଞ୍ଚାୟତ କାର୍ଯ୍ୟାଳୟରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସାଫଲ୍ୟ ମଣ୍ଡିତ ପ୍ରଧାନଙ୍କ ମିଳିତ ଅଧ୍ୟକ୍ଷତାରେ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ମୋଟ 89ଟି ଅଭିଯୋଗ ଦରଖାସ୍ତ ହୋଇଥିଲା।
ଆମର ସବୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା ନିର୍ଦ୍ଦେଶ ଦେଇଛୁ। ତେଣୁ ଇଣ୍ଡିଭିଜୁଆଲ ଆପ୍ଲିକେସନ୍ ବି ଆସିଛି, କମ୍ୟୁନିଟି ଆପ୍ଲିକେସନ୍ ବି ଆସିଛି, ଅଲଗା ଅଲଗା ସ୍କିମ୍ ରିଲେଟେଡ଼୍ ବି ଆପ୍ଲିକେସନ୍ ସବୁ ଆସିଛି। ବାହାରେ ବି ଷ୍ଟଲ୍ ବି ଅଛି। ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଯାହା ଗଭର୍ଣ୍ଣମେଣ୍ଟର ଅଛି, ସେ ଅନୁସାରେ ଆମେ କାର୍ଯ୍ୟକ୍ରମ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୋଟ 109ଟି ଅଭିଯୋଗ ଗ୍ରହଣ କରାଯାଇଥିବା ବେଳେ 94ଟି ବ୍ୟକ୍ତିଗତ, 15ଟି ସାମୂହିକ ସମସ୍ୟା ରହିଥିଲା। ପରେ 5ଟି ଅଭିଯୋଗର ତତ୍କାଳୀନ ସମାଧାନ କରାଯାଇଛି।
ବଲାଙ୍ଗୀର ପାଟଣାଗଡ଼ ବ୍ଲକ ଭରତହାଲ ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ। ଏଥିରେ ପାଟଣାଗଡ଼ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଯୋଗଦେଇ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିବା ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ।
ସେଟା ଆଜି ଭରତବାହାଲ ପଞ୍ଚାୟତ କରାଯାଇଛି। ଏଠାରେ ଭରତବାହାଲ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ବିଭିନ୍ନ ଅଭିଯୋଗମାନ ଆଣୁଛନ୍ତି। ତା ସହିତ ଆମ କାର୍ଯ୍ୟାଳୟରୁ, ବ୍ଲକ କାର୍ଯ୍ୟାଳୟରୁ ବିଭିନ୍ନ ଡିପାର୍ଟମେଣ୍ଟର ସବୁ ଅଧିକାରୀମାନେ ଆସିଛନ୍ତି। ଆଜି ଅଭିଯୋଗରେ ବିଶେଷ କରି ଭତ୍ତା, ରାସନ କାର୍ଡ଼, ଘର, ପାଣି, ଜଳଯୋଗ ଏସବୁ ଉପରେ ଗ୍ରିଭାନ୍ସ ମାନେ ଆସୁଛି। ଆମ ସବୁ ଅଧିକାରୀମାନେ ଏଠାରେ ଅଛନ୍ତି। ସମସ୍ତଙ୍କ ଅଭିଯୋଗ ଯେପରି ଠିକ୍ ଭାବରେ ସମାଧାନ ହେଇପାରିବ, ସେ ପ୍ରତି ଆମେ ପଦକ୍ଷେପ ମାନ ନେଉଛୁ।
ଦୁଇଦିନିଆ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗସ୍ତରେ ପଶ୍ଚିମବଙ୍ଗ ରାଜ୍ୟପାଳ ମହୁଲଧିଆସ୍ଥିତ ପୂର୍ତ୍ତ ଡାକବଙ୍ଗଳାରେ ପହଞ୍ଚିବା ପରେ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ପାହାଡ଼ପୁର ଗସ୍ତ କରିଥିଲେ ରାଜ୍ୟପାଳ ସିଭି ଆନନ୍ଦ ବୋଷ। କଟକ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟର 66ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବାଙ୍କି ବିଧାୟକ ଯୋଗଦେଇ ଆଗାମୀ ବର୍ଷ ପ୍ରତିଷ୍ଠା ଦିବସକୁ ମହାଆଡମ୍ବରରେ କରିବା ପାଇଁ ପ୍ରସ୍ତାବ ଦେଇଥିଲେ।
ନିଜେ ମଧ୍ୟ ଜଣେ ଆଲୁମିନି, ତେଣୁକରି ମାନେ ମୁଁ ଦେଖୁଛି ପ୍ରାୟ ପ୍ରକୃତରେ କଲେଜର କେମିତି ଅଧିକା ମାନେ ଡେଭଲପମେଣ୍ଟ ହବ, ସେ ଜିନିଷ ହେଉଛି ବହୁତ ମାନେ ଆମର ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଗୁଡ଼ିକ କେମିତି ମାନେ ଇମ୍ପ୍ଲିମେଣ୍ଟେସନ ହବ ସେଇ ଜିନିଷ। ଏବଂ ଆମର ଗୋଟେ କଲେଜ, ଯୋଉ କଲେଜ ବର୍ତ୍ତମାନ ଏବେ ବି ରହିଛି, ଯୋଉଟାକି AEDP programme ଆମର ମଧ୍ୟ ଇମ୍ପ୍ଲିମେଣ୍ଟ ହେଇଛି, 25-26ରୁ ଆରମ୍ଭ ହେଇଛି, ଯୋଉଠିକି ମାନେ ସମୁଦାୟ ଓଡ଼ିଶାର 35 36ଟା କଲେଜକୁ ମାନେ ନେଇକି ଯୋଉ କରାଯାଇଛି, AEDP programme କରାଯାଇଛି, ତାଙ୍କର ବାଙ୍କି କଲେଜ ମଧ୍ୟ ରହିଛି।
ବୌଦ୍ଧ ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମ୍ ପକ୍ଷରୁ ଆୟୋଜିତ 20ତମ ପୁସ୍ତକ ମେଳା ଉଦ୍ଯାପିତ। ଏଥିରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବିଧାୟକ, ସମ୍ମାନିତ ଅତିଥି ଭାବରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଯୋଗ ଦେଇଥିଲେ। ପରେ ବିଭିନ୍ନ ପ୍ରକାରର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକ ଭାପୁର ବ୍ଲକ ବାଇଗୁଣିଆ ଗାଁ ସ୍ଥିତ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ସଂସଦ ଖେଳ ମହୋତ୍ସବ ଉଦ୍ଘାଟିତ ହୋଇଛି। ଏଥିରେ ବିଭିନ୍ନ ପ୍ରତିଯୋଗୀମାନେ ଖେଳ ପ୍ରଦର୍ଶନ କରିଛନ୍ତି। ପରେ ବିଭିନ୍ନ ଖେଳର ପ୍ରତିଯୋଗୀଙ୍କୁ ଚୟନ କରାଯାଇ ପ୍ରତ୍ୟେକ ଖେଳର ଏକ ଟିମ୍ ଗଠନ କରାଯାଇଛି। ହାଇୱା ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ଅନ୍ତର୍ଗତ ଅଁଳାବାହାଲ ଛକରେ ଦୁର୍ଘଟଣା ଘଟିଛି। ମୃତକ ଯଜ୍ଞନାରାୟଣ ସହସିଆ ବୋଲି ଜଣାପଡ଼ିଛି। କ୍ଷତିପୂରଣ ସହିତ ବିଭିନ୍ନ ଦାବି ନେଇ ରାସ୍ତାରୋକ କରିଥିଲେ ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ଲେଫ୍ରିପଡ଼ା ତହସିଲଦାର ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଜିଦ୍ରେ ରହିଛନ୍ତି ଗ୍ରାମବାସୀ।
ଆମେ ଯେନ୍ ବି ଦାବି କରିଛୁଁ, କେନ୍ସି ଦାବି ଆଗରୁ ବି ମାନେ ଫୁଲଫିଲ୍ ନି କରିନା, ଏଖେନ୍ ତକ୍ ମାନେ କିଛି କ୍ଲିୟର ନି ଆମକେ ଇଏ କରବାର୍ ଲାଗି। ଆମେ ଦାବିଟା ରଖିଛୁ କି ଆମକେ ଇନେ ଫ୍ଲାଇଓଭର ଦରକାର, ଲାଇଟ୍ ଦରକାର।
118 ଗ୍ରାମର ବ୍ରାଉନ୍ ସୁଗାର ଜବତ ସହିତ ଜଣଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱର ବଡ଼ଗଡ଼ ଥାନା ଅନ୍ତର୍ଗତ ଶନି ମନ୍ଦିର ନିକଟସ୍ଥ ମଇଁଷିଖଳା ଅଞ୍ଚଳରୁ ବ୍ରାଉନ୍ ସୁଗାର ଜବତ ହୋଇଛି। ଜବତ ନିଶା ଦ୍ରବ୍ୟର ଆନୁମାନିକ ମୂଲ୍ୟ 11,80,000 ଟଙ୍କା ହେବ। ଗିରଫ ଅଭିଯୁକ୍ତ ବଡ଼ଗଡ଼ ଥାନା ଅଞ୍ଚଳର ପ୍ରଭା ପ୍ରକାଶ ପତ୍ରକୁ କୋର୍ଟ ଚାଲାଣ କରାଯାଇଛି। ଧାନ ଜମିରୁ ମିଳିଲା ସୁନାହାର। ଗଞ୍ଜାମ ପାତ୍ରପୁର ବ୍ଲକ ତୁରୁବୁଡ଼ି ନିକଟସ୍ଥ କନ୍ତାଖଳିର ମିଟୁ ଗୌଡ଼ଙ୍କ ଜମିରୁ ମିଳିଲା ସୁନାହାର। ଧାନ କାଟୁଥିବା ବେଳେ ମିଟୁଙ୍କ ସ୍ତ୍ରୀ ପବିତ୍ରା ଗୌଡ଼ ସୁନାହାରଟି ପାଇଥିଲେ। 2 ମାସ ତଳେ ଭାରତୀ ସାହୁ ନାମକ ଜଣେ ମହିଳାଙ୍କର ସୁନାହାର ହଜିଯାଇଥିଲା। ପରେ ତାଙ୍କୁ ହାର ଫେରାଇ ଦେଇଥିବାରୁ ପବିତ୍ରାଙ୍କୁ ପ୍ରଶଂସା କରାଯାଇଛି। ବାଲି ମାଫିଆଙ୍କ ବିରୋଧରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଝୁଙ୍ଗଡ଼ା ଗ୍ରାମବାସୀ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ମନସିଗା ପଞ୍ଚାୟତ ଝଡ଼ଙ୍ଗା କୋଲାବ ନଦୀ କୂଳରେ ଚାଲିଛି ଅବୈଧ ବାଲି ଚୋରାଚାଲାଣ। ଏନେଇ କୋରାପୁଟ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଇଲିଗାଲ ସ୍ୟାଣ୍ଡ ମାଇନିଂ ବିଷୟରେ ବି ଆଜି ଗୋଟେ ଗ୍ରିଭାନ୍ସ ଆସିଥିଲା। ତା ଉପରେ ଆମ ସବ୍ କଲେକ୍ଟର ତାଙ୍କ ଟିମ୍ ଯାଇକି ସେଠି ତଦନ୍ତ କରିବ ଆଉ ପୁରା ଜୋର ଆକ୍ସନ ତାଙ୍କ ଉପରେ ହେବ।
ଭିଡ଼ିଓ କରିକିରି ତାଙ୍କର ଯେଉଁ ଇଏ ମାନଙ୍କୁ ସବୁ ଭାଇରାଲ କରୁଛନ୍ତି। ଭାଇରାଲ କଲେ ସିଏ ଆମେ ଭିଡ଼ିଓ ଦେଖିକିରି ଅଧେ ଲୋକ ଡରି ମଧ୍ୟ ଯାଉଛୁ ସାର୍। ବହୁତ ଜାକି ରଡ଼, ପିସ୍ତଲ ଆଉ ଖଣ୍ଡା କାତି ଧରିକିରି ତାଙ୍କେ ଆଟାକ୍ କରୁଛନ୍ତି। ହେଲା, ତାଙ୍କେ 15-20 ଜଣ ଆସିଥାଉଛନ୍ତି, ରାତି 12ଟା ଘଣ୍ଟେରେ ଆସୁଛନ୍ତି। ହେଲା, କବାଟ ବାଡ଼େଇକିରି ମଧ୍ୟ ଇଏ କରୁଛନ୍ତି।
ସମ୍ବଲପୁର ନାକଟିଦେଉଳ ବ୍ଲକ କାର୍ଯ୍ୟାଳୟସ୍ଥିତ ରାଜୀବ ଭବନ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଏଥିରେ ଜିଲ୍ଲାପାଳ ମୋଟ 60ଟି ଅଭିଯୋଗ ଗ୍ରହଣ କରିଥିଲେ। ପରେ ତୁରନ୍ତ ସମାଧାନ କରିବାକୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋରାପୁଟ କୋଟପାଡ଼ ବ୍ଲକରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ଜିଲ୍ଲାପାଳ ମୋଟ 55ଟି ଅଭିଯୋଗର ଶୁଣାଣି କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଓ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ।
ଆମର ଦୁଇ ତିନିଟା କ୍ୟାଟେଗୋରୀରେ ବେଶୀ ଆସିଥିଲା। ଗୋଟେ କି RD road, ତ ତା ଭିତରେ ଦୁଇ ତିନିଟା ଗ୍ରିଭାନ୍ସରେ ଅଲରେଡ଼ି ଟେଣ୍ଡର ହେଇସାରିଛି, ତାଙ୍କ କାମ ଶୀଘ୍ର ଆରମ୍ଭ ହେବ। କିଛି ଜାଗାରେ କଲଭର୍ଟର ଦରକାର ଥିଲା, ତା ପାଇଁ ବିଡ଼ିଓଙ୍କର PITDଙ୍କ ନିର୍ଦ୍ଦେଶ ଦିଆଯାଇଛି କି ସେ ତାକୁ କରିବ। ଦ୍ୱିତୀୟ ଆମର ଗ୍ରିଭାନ୍ସ ଆସିଥିଲା କି କିଛି ଲୋକଙ୍କ ପେନସନ୍ ରିଲେଟେଡ୍, କି ପେନସନ୍ ପାଇନାହାନ୍ତି, ଗୋଟେ ଆଧାର କାର୍ଡ଼ ରିଲେଟେଡ୍ ବି ଥିଲା, ତାର ଆମେ ଜାଗାରେ ସମାଧାନ କରିଦେଉଛୁ।
କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି। ତାଙ୍କ ସ୍ମୃତିରେ ବ୍ରହ୍ମପୁରର ସ୍ୱରାଞ୍ଜଳି ସଙ୍ଗୀତ ଅନୁଷ୍ଠାନ ପକ୍ଷରୁ ସଙ୍ଗୀତ ସନ୍ଧ୍ୟା ଆୟୋଜନ କରାଯାଇଥିଲା। ଏଥିରେ ଅନେକ କଣ୍ଠ ଶୁଣିଥିଲେ। ମୋଟ 51ଟି ପଞ୍ଜୀକୃତ ଅଭିଯୋଗ ଦରଖାସ୍ତ ଗ୍ରହଣ କରାଯାଇଥିଲା।